ନଦୀଟିଏ ଜୀବନଟିଏ। ନଦୀ ଆଗକୁ ବଢୁଥାଏ, ଯୋଉଠି ବାଧା ପାଏ ସେଇଠି ବାଙ୍କିଯାଏ। ନଦୀ କେବେ କାହାକୁ ଦୁଃଖ ଦେବାକୁ ଚାହେଁନି କି ସୁଖ ଦେବାକୁ ଚାହେଁନି, କିନ୍ତୁ ଆପଣା ଚାହେଁ ମଣିଷ ନଦୀ ପାଇଁ ଦୁଃଖ ପାଏ, ମଣିଷ ନଦୀ ପାଇଁ ସୁଖ ବି ପାଏ। ଠିକ୍ ସେମିତି ଆମ ଘର ଆମର ବାସ୍ତୁ। ଆମେ ଅତି ଆଦରରେ ଅତି ସ୍ନେହରେ ଘରଟିଏ କରେ, ଆଉ ଆମେ କହିପାରିବା ଯେ ବୈକୁଣ୍ଠ ସମାନ ଆହା ଅଟେ ଏହି ଘର, ପରସ୍ପର ସ୍ନେହ ଯୋଇ ଥାଏ ନିରନ୍ତର। କିନ୍ତୁ ସୁଖ ବେଳେବେଳେ ହଜିଯାଏ, ସ୍ନେହର ଠିକଣା ନିଖୋଜ ହେଇଯାଏ, ଦୁଃଖ ସଞ୍ଚାଣଟିଏ ପରି ସବୁବେଳେ ଦାଣ୍ଡ ଦୁଆରେ ବସିଥାଏ। ଆପଣଙ୍କର ଏଇ ଅଭିଯୋଗ, ଏଇ ଦୁଃଖର ସୂତ୍ର ହଟେଇବା ପାଇଁ, ଲିଭେଇବା ପାଇଁ ନନ୍ଦିଘୋଷ ଟିଭିର ଏ ସୁନ୍ଦର ପରିକଳ୍ପନା, ଯାହାର ନାଁ ହେଉଛି ହୋମ୍ ଶାନ୍ତି। ଆଜିର ଯାତ୍ରା ଜଗତସିଂହପୁର, ଜଗତସିଂହପୁରର ତିର୍ତ୍ତୋଲ। ନିମନ୍ତ୍ରଣ କରିଛନ୍ତି ପ୍ରମୋଦ କୁମାର ବେହେରା। ଆସନ୍ତୁ ଯିବା। ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆପଣଙ୍କ ଘର ହେଉଛି ଦକ୍ଷିଣାଭିମୁଖୀ, ଘରର ମୁଖ୍ୟ ଦ୍ୱାର ହେଉଛି ଦକ୍ଷିଣକୁ। ଏବେ ଆମେ ଘରକୁ ଯିବା, ତାପରେ ନିର୍ଣ୍ଣୟ କରିବା କ'ଣ ଅଛି ସମସ୍ୟା, ତାପରେ ସମାଧାନର ସୂତ୍ର। ଯିବା ଆସନ୍ତୁ। ଇଏ ହେଉଛି ଆପଣଙ୍କ ଘରର ମାଟି। ମାଟି ସବୁବେଳେ ପବିତ୍ର। ମାଟି ମାଠୁ ଆମକୁ ଆରମ୍ଭ ବି ସେ କରେ, ଆମ ଶେଷ ବି ତା ପାଖରେ। ମା କୋଳରେ ଆମର ବଢ଼େ। ମାଟିକୁ ଅପବିତ୍ର କହିବାର ଅଧିକାର ଆମର ନାହିଁ, କିନ୍ତୁ ମାଟି ଅପବିତ୍ର ନୁହେଁ ଆମ ପାଇଁ। ବେଳେବେଳେ ଏସବୁ ଅନୁଭବ ହୁଏ। ଦେଖିବା, ମାଟିର ଟେଷ୍ଟ କରିବା। ଟିକେ ତୁଳସୀଟା ଦୂରେଇକି ରଖନ୍ତୁ। ଦେଖୁଛନ୍ତି, ହେଉଛି ଆପଣଙ୍କ ମାଟିର ଏନର୍ଜି। ଏବେ ଟିକେ ତୁଳସୀ ପତ୍ର ପକେଇକି ଦେଖିବା। ପକାନ୍ତୁ। ଆଜ୍ଞା, ଏ ପବିତ୍ର ତୁଳସୀ ପତ୍ର ରଖି ସାରିଲା ପରେ ମାଟିର ଏନର୍ଜି ଏବେ ଦେଖିବା। ଦେଖନ୍ତୁ, ତୁଳସୀ ପଡ଼ିଲା ପରେ ଇଏ ହେଉଛି ତାର ଏନର୍ଜି। ପତ୍ର କାଢ଼ି ଦିଅନ୍ତୁ। ଦେଖନ୍ତୁ, ପତ୍ର କାଢ଼ିବା ମାତ୍ରେ ଉଭୟ ବ୍ଲିଙ୍କ କରିବା ଆରମ୍ଭ କଲେ। ଏଇଟା ହେଉଛି ତାର ଏନର୍ଜି। ଆଚ୍ଛା, ଆପଣ ତ ହୋମ୍ ଶାନ୍ତି ଦେଖନ୍ତି, ଆମକୁ ନିମନ୍ତ୍ରଣ କରିଛନ୍ତି। ମୁଁ ଆପଣଙ୍କୁ ପୁରା ଘର ବୁଲିଲି, ବାସ୍ତୁର କିଛି ପରିବର୍ତ୍ତନ ହେଇଛି, ଆପଣ କିଛି ଚେଞ୍ଜ ଚାଞ୍ଜ କରିଛନ୍ତି। ଏଇଟା କ'ଣ ହୋମ୍ ଶାନ୍ତିର ପ୍ରଭାବ ନା ଆଉ କୌଣସି ବାସ୍ତୁବିଦକୁ ଡାକିକିରି ଆପଣ ପରିବର୍ତ୍ତନ କରିଛନ୍ତି?
ନାଇଁ, ବାସ୍ତୁବିଦକି ମୁଁ ଡାକିଛି। ବାସ୍ତୁବିଦ ମାନେ ଏମିତି ଘରେ ତ ମୁଁ ଆସିଲା ଦିନଠୁ ବହୁତ, ଯେତେବେଳେ ଘର ଆରମ୍ଭ କଲି, ଘର ସରିଲା ପର୍ଯ୍ୟନ୍ତ କିଛି ଅସୁବିଧା ହେଲା।
ମୁଁ କହିବା କଥା ହେଲା କି ସାର୍, ଆପଣ ଯେଉଁ ଘରେ ପରିବର୍ତ୍ତନ କରିଛନ୍ତି, ଲାଟ୍ରିନ୍ ବାଥରୁମ୍ ହେଲା କି ଯାହା ବି ହେଲା, ସେଟା ହୋମ୍ ଶାନ୍ତିର ପ୍ରଭାବ?
ହୋମ୍ ଶାନ୍ତିକୁ ଟିଭି ଦେଖିକିରି, ଆପଣଙ୍କ ଯେଉଁ ପ୍ରୋଗ୍ରାମ ହେଉଛି ଦେଖିକିରି ସେଗୁଡ଼ା ସବୁ ଚେଞ୍ଜ ଚାଞ୍ଜ କରିଛି ସବୁ।
ଚେଞ୍ଜ କଲା ପରେ କିଛି ଭଲ ପ୍ରଭାବ ପଡ଼ିଛି ଆପଣମାନଙ୍କ ଉପରେ?
ନାଇଁ, ଚେଞ୍ଜ ତ ସବୁ ସରିନି। ମେନ୍ ହେଲା ଲାଟ୍ରିନ୍ଟା, ଆପଣଙ୍କର ଯେଉଁ କୁହନ୍ତି ଯେ ପୂର୍ବ ଦିଗରେ ଲାଟ୍ରିନ୍ଟା ରହିବନି, ପଶ୍ଚିମ ଦିଗରେ, ସେଇଟା ତ ଚେଞ୍ଜ କରିସାରିନି। କିନ୍ତୁ ମୋତେ ଜାଣି ହେଉଛି ଯେ କିଛିଟା ପରିବର୍ତ୍ତନ ହେଲା ଭଳିଆ। ଏ ଯେଉଁ ସାମ୍ନା ଯେଉଁ ତିନିଟା ଦୁଆର ମୁହଁ ଥିଲା, ସେଇଟା ବି ଆପଣଙ୍କ ପ୍ରୋଗ୍ରାମ ଦେଖିକି ମୁଁ ଚେଞ୍ଜ କଲି।
ତେବେ ମଣିଷ ସବୁବେଳେ ସୁଖ ଚାହେଁ, ଦୁଃଖ ତା ପାଖକୁ ନ ଆସୁ। ବାସ୍ତୁ ତା ଭିତରେ କ'ଣ ଭୂମିକା? ଗୋଟେ ବଢ଼ିଆ ସରଳ ସୂତ୍ରରେ ମୁଁ ଆପଣଙ୍କୁ ବାସ୍ତୁର ଭୂମିକା ବୁଝାଉଛି। ଦର୍ଶକ ବନ୍ଧୁ, ଆପଣଙ୍କ ପାଖରେ ବହୁତ ପଇସା ଅଛି ଧରନ୍ତୁ, ଗୋଟେ ମାନେ ଆପଣ ପକେଟରେ ଫୁଲ୍ କରି ପଇସା ନେଇଛନ୍ତି, ଆପଣଙ୍କ ATM ବି ବାଲାନ୍ସ ଅଛି, ଆପଣଙ୍କୁ ପ୍ରବଳ ଭୋକ ହେଉଛି, ଆପଣ ଭଲ ଖାଇପାରିବେ, ଯାହା ଇଚ୍ଛା କରିବେ ଖାଇପାରିବେ। କିନ୍ତୁ ସେଠି ହୋଟେଲ ନାହିଁ, ଆପଣ କ'ଣ ଖାଇବେ? ଖାଇପାରିବେ?
କିଛି ଖାଇପାରିବିନି।
ସେଟା ହେଉଛି ବାସ୍ତୁ। ଆମ ଭାଗ୍ୟ ହେଉଛି ଭିନ୍ନ କଥା। ଆମ ଭାଗ୍ୟ ଆମ ପାଖରେ କ'ଣ ଅଛି, ଆମେ ଯୋଉଠି ଅଛେ ସେଟା ହେଉଛି ଆମର ବାସ୍ତୁ। ଆମ ପାଖରେ ସବୁ ବୁଦ୍ଧି, ସବୁ କଥା ଅଛି, କିନ୍ତୁ ଆମ ପାଖରେ ଜମି ନାହିଁ। ଆମେ ଚାଷ କେମିତି କରିବା?
ସେ ଜମି ନଥିଲେ ଚାଷ କେମିତି କରିବା?
କରିପାରିବାନି ନା।
ତ ଆମ ପାଖରେ ଟ୍ୟାଲେଣ୍ଟ ଅଛି, ଆମ ପାଖରେ ହଳ ଅଛି, ଲଙ୍ଗଳ ଅଛି, ଆମ ପାଖରେ ପଇସା ଅଛି, ବିହନ ଅଛି, ଆମ ପାଖରେ ସବୁ ଅଛି, କିନ୍ତୁ ବାସ୍ତୁ ନାହିଁ, ଆମେ କିଛି କରିପାରିବାନି। ସେଇଥିପାଇଁ ବାସ୍ତୁକୁ ମୂଳଦଣ୍ଡ ବୋଲି କୁହାଯାଏ। ମୂଳ ହେଉଛି ବାସ୍ତୁ। ମୁଁ ଏତେ କଥା ଏଇଥିପାଇଁ କହିଲି, ଯେତେବେଳେ ମୁଁ ଆପଣଙ୍କ ଘରକୁ ପଶିଲି ନା, ମୋତେ ଲାଗିଲା ଯେ ଘର ତିଆରିବାରେ ଏତେ ବେଶୀ ସମସ୍ୟା କିଛି ହେଇନି। ଯେଉଁ ମାଟିରେ ଆପଣ ଘର କରିଛନ୍ତି, ଏ ମାଟିର ଶୁଦ୍ଧିକରଣ ହେଇନି। ଯେମିତି ପ୍ରପର ବା ଠିକ୍ ପଦ୍ଧତିରେ ବାସ୍ତୁ ପୂଜା ହେଇକି ଘର କରିବା କଥା, ସେମିତି କଥା ହେଇନି। ଆପଣ ଏମିତି ଗୋଟେ ଏଠିକି ଆସିଛନ୍ତି, ଘର ବନେଇଛନ୍ତି ଆଉ ରହିବାକୁ ଲାଗିଛନ୍ତି। ଏମିତି କିଛି ହେଇଛି ନା ହେଇନି?
ହଁ ଆଜ୍ଞା, ଯାହା କଲେ ପୁରା ପୁରା ଠିକ୍ ସେଇଟା ହେଇଛି। ଯେତେବେଳେ ଘର ଆରମ୍ଭ କଲି ମୁଁ, ମାନେ ଏମିତି ଗୋଟେ ମୁଁ ଘର ଯେଉଁ ମାଟି ତ ମାଟି, ଜାଗା ତ ଜାଗା, ଘର କରିଦେବି ଆଉ। ସେଠୁ ତାପରେ ଏଠି ଗୋଟେ ପୁରୁଣା।
ଆଚ୍ଛା, ଗୋଟେ ସୂତ୍ର, ଆଉ ଗୋଟେ ସୂତ୍ର। ଏଇ ଜାଗା କୌଣସି ଗୋଟେ ସ୍ତ୍ରୀ ଲୋକ ସହିତ, କୌଣସି ଜଣେ ନାରୀ, ଜଣେ ମହିୟସୀ ମହିଳା, ଜଣେ ସାଧୁ, କୌଣସି ଜଣେ ସ୍ତ୍ରୀ ଲୋକ ସହିତ ଏଇ ଜାଗାର କିଛି ସମ୍ପର୍କ ଥିଲା?
ହଁ, ଥିଲା।
ଆପଣଙ୍କ ଆଗରୁ?
ହଁ, ଆପଣ ଆଗରୁ, ମାନେ ଆମେ ତ ଛୋଟ ପିଲା ହେଇଥିଲୁ, ଆମେ ଜାଣିନୁ, କିନ୍ତୁ ଆମେ ଶୁଣିଛୁ ଯେ ଏଇଟା ଗୋଟେ ମାତାଜୀ ଢିଅ ଥିଲା ବୋଲି। ଗୋଟେ ମାତାଜୀ ବୋଲି ଗୋଟେ ସ୍ତ୍ରୀ ଲୋକ, ସେ ଏଠି ଘର କରି ରହୁଥିଲା, କିଛି ମାନେ ତନ୍ତ୍ର ମନ୍ତ୍ର ପୂଜାପୂଜି ଏମିତି କରୁଥିଲା ବୋଲି ଆମେ ଶୁଣିଛୁ।
ଆଚ୍ଛା, ଆଉ ଗୋଟେ ସୂତ୍ର ବି ଅଛି।
ସେ ଏଇଠି ବି ତାର ଦେହତ୍ୟାଗ କରିଛି।
ଆଉ ଗୋଟେ ସୂତ୍ର ବି ଅଛି। କଣ ସେ ସୂତ୍ର? ଯୋଉ ବ୍ୟକ୍ତି ଜଣକ ଏଇଠି ଥିଲା, ରହୁଥିଲା, ମତେ ଯାହା ଫିଲ୍ ହଉଛି ଆଜ୍ଞା, ଅନୁଭବ ହଉଛି, ଆପଣଙ୍କ ମାଟିକୁ ଆସିଲେ ଆପଣ ତାର କୌଣସି ଶୁଦ୍ଧି ସଂସ୍କାର କ୍ରିୟାକର୍ମ ହୁଏତ କରାହେଇନି।
ହେଇନଥାଇପାରେ, କିନ୍ତୁ ଆମେ ଏଠି ଆସିଲା ପରେ ଆମେ ଏଇ ଯେଉଁ ସମସ୍ୟା ଆମର ଯେଉଁ ଉପୁଜିଲା, ଆମେ ଯାହାକୁ ଦେଖେଇଲୁ ଯେ ଏଇ ନା ଏଇ ଜାଗାରେ ତିନିଟା ପ୍ରେତ ରହୁଛନ୍ତି। ତାପରେ ଆମେ ଥରେ ଏମିତି ଗୀତା ଯଜ୍ଞ କରିଥିଲୁ।
ଦର୍ଶକ ବନ୍ଧୁ, ପ୍ରେତ ଶବ୍ଦକୁ ଓମ୍ ଶାନ୍ତି ସପୋର୍ଟ କରୁନି। ପ୍ରେତ ଶବ୍ଦ ସାର୍ଙ୍କ ମୁହଁରୁ ହିଁ ଆସିଛି। ତେଣୁ ଆପଣମାନେ ବିଲକୁଲ ଭାବିବେନି ଯେ ଆମେ ଭୂତ ପ୍ରେତକୁ ପ୍ରମୋଟ କରୁଛୁ ବୋଲି।
ନାଇଁ, ସେଇ ଯେଉଁ ସେ ଆମକୁ କହିଲେ ଏଇଟା ଅଛି, ସେଇଟା ଅଛି, ଏମିତି ପୂଜା କର, ସମାଧାନ ହେଇଯିବ। ଆମେ ସମାଧାନ ପୂଜାପୂଜି କରିଥିଲୁ। ତାପରେ ଏଇ ଯେଉଁ କହୁଛନ୍ତି ଯେ ଗୋଟେ ସ୍ତ୍ରୀ ଲୋକର ଯେଉଁ ଏଇଟା ରହିଛି, ସେଇଟା ବୋଧେ ରହିଛି, ଯାଇନି, ରହିଛି ଏମିତି ଆଉ।
ପ୍ରତି ଘରେ ଗୀତା ଯଜ୍ଞ କରିବା ଦରକାର। ଆପଣ ଗୀତା ଯଜ୍ଞ କରି ବହୁତ ବଡ଼ ଭୁଲ କରିନାହାନ୍ତି, ଠିକ କରିଛନ୍ତି। କିନ୍ତୁ ଯେମିତି ଆରମ୍ଭରୁ ଘର ହେବା କଥା, ଯେଉଁ ପଦ୍ଧତିରେ ହେବା କଥା, ସେଟା ହେଇନି। ମୁଁ କହୁଥିଲି ଆପଣଙ୍କୁ, ଯେଉଁ ଦୁଇ ତିନିଟି ଶବ୍ଦ ମୋତେ ଅନୁଭବ ହେଲା, ତା ଭିତରେ ଗୋଟିଏ ଶବ୍ଦ ମୁଁ କହିଲି ଯେ ନାରୀ, ଗୋଟେ ସ୍ତ୍ରୀ ଲୋକଙ୍କ ସହିତ ଜମି ଜଡ଼ିତ ଅଛି, ତାଙ୍କର ଶୁଦ୍ଧିକ୍ରିୟା କିଛି ସମ୍ପନ୍ନ କରାହେଇନି। ଆଉ ସବୁଠୁ ବଡ଼ କଥା ହେଲା ମାଟିର ଶୁଦ୍ଧିକରଣ କରାହେଇନି। ପ୍ରପର ୱେରେ ବାସ୍ତୁ ପଦ୍ଧତିରେ ଆପଣ ନ କରିକି ଘରଟି କରିଛନ୍ତି।
ଘର
ଏବେ ତାର ପ୍ରଭାବ ଆପଣମାନଙ୍କ ଉପରେ କ'ଣ ପଡୁଥିବ, ମୁଁ ସେ ସୂତ୍ରକୁ ଯାଉଛି। ଦୁଇ ଝିଅ, ଗୋଟେ ପୁଅ, ଆପଣ ମ୍ୟାଡ଼ାମ, ଠିକ ତ? ଏଠି ଇଏ ଜାଗାର ମୂଳ ସମସ୍ୟା ହେଲା ଯେ ଏଇ ଘରୁ ଶାରୀରିକ କଷ୍ଟ ଯନ୍ତ୍ରଣା କେବେ ଛାଡ଼ିକିରି ଯାଉନଥିବ।
ନାଇଁ, ସବୁବେଳେ ଲାଗି ରହିଛି।
ଆପଣଙ୍କର ଇନକମର ଅଧିକ ଭାଗ, ମାନେ ଗୋଟେ ମେଜର ପାର୍ଟ
ସବୁବେଳେ ଯାଉଛି ଏଇ ଶାରୀରିକ, ସବୁବେଳେ ତ ଦେହ ମୁଣ୍ଡ ଖରାପ, ମେଡ଼ିକାଲ ଯାଏ ଏମିତି।
ଏବଂ ବେଶୀ ଛୁଆମାନଙ୍କ ଉପରେ ତା ପ୍ରଭାବ ପଡୁଛି।
ପ୍ରଭାବ ପଡ଼ୁଛି ଆଉ।
ଥଣ୍ଡା ଜାତୀୟ ରୋଗର ପ୍ରଭାବଟା ବେଶୀ ବେଶୀ ସେମାନଙ୍କ ଉପରେ ଆସୁଥିବ।
ଥଣ୍ଡା ତ ବହୁ ମାନେ ବଡ଼ ବଡ଼ ସମସ୍ୟା, ବଡ଼ ବଡ଼ ଦେହ ମୁଣ୍ଡ ରୋଗ ଏମିତି ତ ଲାଗି ରହିଛି। ଆର ଦେହ ଖରାପ, ତାର ଦେହ ଖରାପ, ତାର ଦେହ ଖରାପ, ଏମିତି ପ୍ରାୟ ରେଗୁଲାର ଲାଗି ରହିଛି। ତାପରେ ଏମିତି ମୁଁ ମାନେ ଯେତେବେଳେ ପିଲାମାନେ ସବୁ ନେଇ ମେଡ଼ିକାଲ ଯାଏ ମୁଁ, ସେଠି ଡାକ୍ତର ବି ମୋତେ କହନ୍ତି, ତୁମର କିଛି ସମୟ ଖରାପ ପଡ଼ୁଛି, ନହେଲେ ତୁମେ ସକାଳେ ଗୋଟେ ପିଲାକୁ ଆଣିକି ଯାଇଛ, ପୁଣି 2ଟା ବେଳେ ଗୋଟେ ପିଲାକୁ ଆଣିକି ଯାଇଛ, ପୁଣି ଗୋଟେ ରାତିରେ ଗୋଟେ ପିଲାକୁ ଆଣିକି ଯାଇଛ, ଏମିତି ତ କେହି ଆସୁନାହାନ୍ତି, ତୁମେ ଯେମିତି ମେଡ଼ିକାଲ ଆଉଛ।
ଦର୍ଶକ ବନ୍ଧୁ, ଇଏ ହେଉଛି ବାସ୍ତୁର ପ୍ରଭାବ। ଯେତେବେଳେ ଗୋଟେ ନୂଆ ବାସ୍ତୁରେ ଆପଣ ଘର କରୁଛନ୍ତି ନା, ବାସ୍ତୁରେ ଘର ନିର୍ମାଣ, ଗୃହ ନିର୍ମାଣ କରିବା ପୂର୍ବରୁ ବ୍ରାହ୍ମଣ ଦେବତାମାନଙ୍କ ଦ୍ୱାରା ଯାହା ପଦ୍ଧତି, ଆମ ବୈଦିକ ପଦ୍ଧତି ଅଛି, ବାସ୍ତୁର ଶୁଦ୍ଧିକରଣ ନିହାତି କରିବେ। ତା ନହେଲେ ପ୍ରମୋଦ ବାବୁ ଯାହା ଅନୁଭବ କରିଛନ୍ତି, ହୁଏତ ସେ ଅନୁଭବ ଆପଣଙ୍କ ପାଖକୁ ଆସିପାରେ। ମାଟି ତଳେ କ'ଣ ଅଛି ଆମେ ଜାଣିନେ। ସେଇଥିପାଇଁ ପୂର୍ବପୁରୁଷମାନେ, ଆମ ଋଷିମୁନିମାନେ ପ୍ରାଚୀନ ଶାସ୍ତ୍ରରେ ଗୋଟେ ବାସ୍ତୁ ଶୁଦ୍ଧିର ପଦ୍ଧତି ଲେଖିଛନ୍ତି। ବାସ୍ତୁ ଶୁଦ୍ଧି କଲା ପରେ ଆମେ ଯେତେବେଳେ ଭୋଜ୍ୟ ପ୍ରଦାନ କରେ, ଆପଣ ଦେଖିଥିବେ ଗୃହ ପ୍ରତିଷ୍ଠା ବେଳେ ଗୋଟେ ଭୋଜ୍ୟ ପ୍ରଦାନ କରାଯାଏ। ଭୋଜ୍ୟ ଅର୍ଥ ସେଟା ପ୍ରେତମାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଏ ବା ଆମ ପୂର୍ବପୁରୁଷମାନଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଏ। ଏସବୁ ପଦ୍ଧତି ଯେତେବେଳେ ଆମେ ମାନି ନିଏ, ସେତେବେଳେ ଆମ ବାସ୍ତୁର ଆଧ୍ୟାତ୍ମିକ ଉପଚାର ଗୋଟେ ହେଇଗଲା। ଆମ ବାସ୍ତୁର ଇଣ୍ଟରନାଲି ତା ଭିତରେ ବନ୍ଦୀ ଥିବା ସମସ୍ତ ଖରାପ ଶକ୍ତିକୁ ଆମେ ଉପଚାର କରିଦେଲେ, ଯାହା ଏ ବାସ୍ତୁରେ ଆପଣ ବିଲକୁଲ ବି କରିନାହାନ୍ତି।
ନାଇଁ, ଯେତେବେଳେ ଘର କଲି ମୁଁ ବାସ୍ତୁ ପୂଜା କରିନି, କିନ୍ତୁ ଏଇ ଯେଉଁ 2 ବର୍ଷ ତଳେ ହନୁମାନ ଚାଳିଶା ମୁଁ କରିଥିଲି ଘରେ। ସେଠୁ ସେ ନନାଙ୍କୁ ପଚାରିଲି, ମୁଁ କହିଲି ଏମିତି ବାସ୍ତୁ ପୂଜା ହେଇନି, ବାସ୍ତୁ ପୂଜା ଟିକେ ହନୁମାନ ଚାଳିଶା ସାଙ୍ଗରେ କରିଦେବା। ସେ କହିଲେ ହଁ କରିଦେବା। ସେତିକିବେଳେ ସେ କହିଲେ ଆମେ ବାସ୍ତୁ ପୂଜାଟା ସକାଳୁ ଆରମ୍ଭ କରିକିରି ସାରିଲେ ତାପରେ ସେଠୁ ହନୁମାନ ଚାଳିଶା ଆରମ୍ଭ କଲି।
ଆଉ ଗୋଟିଏ ସୂତ୍ର, ଆପଣଙ୍କ ଘରର ମୁହଁ ହେଉଛି ଦକ୍ଷିଣ ଦିଗକୁ, ଦକ୍ଷିଣ ପଶ୍ଚିମ ପଟେ ଆପଣଙ୍କର ସିଡ଼ି ଅଛି, କିନ୍ତୁ ଅଗ୍ନି କୋଣରେ ଆପଣ ଗୋଟେ ବେଡରୁମ୍ କରିଛନ୍ତି, ସେଠି ଆମର ବଡ଼ ଝିଅ ଶୋଉଛି ବୋଲି ଯାହା ଆପଣ କହୁଥିଲେ। ବଡ଼ ଝିଅର ଦେହ ବିଲକୁଲ ଭଲ ରହୁନଥିବ।
ଭଲ ନହେଲେ ଏବେ ଖାଲି ତାର ପାଇଁ ଦେହ ମୁଣ୍ଡ 20,000 30,000 ଟଙ୍କା ଖର୍ଚ୍ଚ ଅଛି।
ଆଉ ସବୁଠୁ ବଡ଼ କଥା ହେଲା ତା କ୍ୟାରିୟର ଉପରେ ବେଶୀ ପ୍ରଭାବ ପଡୁଥିବ।
ସେ ଯାହା ଚାହୁଁଛି ପଢ଼ିବା ପାଇଁ, ମୁଁ ତ ତାକୁ ପଢ଼େଇ ପାରୁନି। ଏଣେ ଠିକ୍ ଗଲା ବର୍ଷ +2 ପରୀକ୍ଷା ଦେବ, ପରୀକ୍ଷା ଦେବାକୁ ଇଏ ଅଛି, ତାର ଏମିତି ପେଟ ବିନ୍ଧିଲା, ଇଏ ହେଲା, ପରୀକ୍ଷା ଦେଇପାରିଲାନି।
ମୁଁ ଗୋଟେ ଆଡଭାଇସ୍ ଦେବି ଯେ ଅଗ୍ନିକୋଣରେ ଝିଅକୁ ଶୁଆନ୍ତୁନି।
ଆପେଣ୍ଡିସାଇଟ୍।
ନର୍ଥ ୱେଷ୍ଟ ଜୋନ୍, ଆପଣଙ୍କ ଘରର ଶୋଇବାର ପଦ୍ଧତି ପୁରା ଭୁଲ। ଯୋଉ ଦିଗରେ ଛୁଆମାନେ ଶୋଉଛନ୍ତି ଯୋଉ ଘରେ, ସେ ଘରେ ଆପଣ ଦି ଜଣ ଶୋଇବା କଥା।
ନାଇଁ, ସେଟା ଏଇ ପିଲାମାନେ ଏପଟ ଘରକୁ ଡରୁଛନ୍ତି ବୋଲି ଆମେ ସେ ଭାବୁଥିଲେ ଏପଟେ ଶୋଇବୁ ବୋଲି। କହୁଛନ୍ତି ଆମକୁ ଏ ଘରେ ଡର ମାଡ଼ିବ। କହିଲେ ହଉ ତାହେଲେ ଏ ଘରେ ସମସ୍ତେ ଶୋଇବା ନହେଲେ ପିଲାମାନେ।
କିନ୍ତୁ ବାସ୍ତୁର ପଦ୍ଧତି ହିସାବରେ ନୈଋତ୍ୟ କୋଣ ହେଉଛି ବାବା ମାଙ୍କର, ଘରର ଗାର୍ଡିଆନ ଯିଏ ବୁଜୁର୍ଗ ଲୋକ। ନର୍ଥ ୱେଷ୍ଟ ହେଉଛି ଛୁଆମାନଙ୍କର, ସାଉଥ ଇଷ୍ଟ ହେଉଛି ଅଗ୍ନିର ରୋଷେଇ ଘର। ଆପଣ ତ ସବୁ ବାସ୍ତୁ ହୋମ ଶାନ୍ତିର ଦ୍ୱାରା ପ୍ରଭାବିତ ହେଇଛନ୍ତି। ମୁଁ ଗୋଟେ ଆଡଭାଇସ୍ ଦେବି, ଯୋଉ ଘରେ ଆମ ଝିଅ ବେଡରୁମ୍ କରିନି ସେ ଘରଟି ରୋଷେଇ ଘର କରନ୍ତୁ।
ଆଜ୍ଞା,
ନହେଲେ ତା ପାଖରେ ଗୋଟେ ବଢ଼ିଆ ଜାଗାଟେ ଅଛି ଆପଣଙ୍କର ଦାଣ୍ଡ ଦ୍ୱାର ଆଡ଼କୁ ଯୋଉ ଜାଗାଟି ବାହାରିଛି ସିଢ଼ି ଘରର ସାମ୍ନା, ସେଇଠିକୁ ମଧ୍ୟ ଆପଣ କାନ୍ଥ କରି ସେଇଠି ରୋଷେଇ ଘର କରିପାରିବେ।
ରୋଷେଇ ଘର କରିପାରିବେ।
କାରଣ ରୋଷେଇ ଘର ଯୋଉଠି ଅଗ୍ନିକୋଣର ଆରମ୍ଭ ସେଇଠି ହେଲେ ଆମ ସ୍ୱାସ୍ଥ୍ୟ ବହୁତ ପରିମାଣରେ ଠିକ ହେଇଯାଏ। ଘରୁ ଭୟ ଭ୍ରାନ୍ତି ପଳେଇବ, ଆପଣମାନଙ୍କୁ ଡର ଭୟ କିଛି ରହିବନି। ସେ ସୂତ୍ର ମୁଁ ଆପଣଙ୍କୁ ବତେଇଦେବି। କିନ୍ତୁ କଥା ହେଲା, ଯଦି ସବୁ ଛୁଆମାନେ ନର୍ଥ ୱେଷ୍ଟ ଜୋନ୍ରେ ଶୁଅନ୍ତି, ବିଶେଷ କରି ବଡ଼ ଝିଅ ଯଦି ନର୍ଥ ୱେଷ୍ଟ ଜୋନ୍ରେ ଶୁଏ, ତା ବିବାହ ପାଇଁ କିଛି ବାଧା ଉପୁଜିବନି, ତା କ୍ୟାରିୟର ଉପରେ କିଛି ଖରାପ ପ୍ରଭାବ ପଡ଼ିବନି, ତା ସ୍ୱାସ୍ଥ୍ୟ ଉପରେ ବହୁତ ବେଶୀ ଖରାପ ପ୍ରଭାବ ପଡ଼ିବନି। ଯଦି ଅଗ୍ନିକୋଣରେ ଆପଣ ରୋଷେଇ ଘର କରୁଛନ୍ତି, ସେଟା ବି ଆପଣଙ୍କ ପାଇଁ ଗୋଟେ ସହାୟକ ପଦ୍ଧତିଟି ହେବ। ତ ମୁଁ ଆପଣଙ୍କୁ ଆଡଭାଇସ୍ ଦେବି, ଯୋଉ ଘରଟି ଅଗ୍ନିକୋଣରେ ଝିଅ ଶୋଉଛି ସେ ଘରେ ସେମାନେ ପଢ଼ାପଢ଼ି କରନ୍ତୁ, ଚଳିବ। କିନ୍ତୁ ପାଠ ପଢ଼ିବା ପାଇଁ ଆମେ ସବୁବେଳେ ନର୍ଥ ଇଷ୍ଟ ଜୋନ୍ ବାଛିଥାଏ। ଐଶାନ୍ୟ କୋଣରେ ଛୁଆ ପାଠ ପଢ଼ିଲେ ତାର ବେଶୀ ମନେ ରୁହେ। ଐଶାନ୍ୟ କୋଣରେ ପଢ଼ିବା ଘର, ଯୋଉ ଘରେ ଆପଣ ରୋଷେଇ କରୁଛନ୍ତି, ଯୋଉ ଘରେ ଠାକୁର ଅଛନ୍ତି, ଏ ଦୁଇଟି ହେଉଛି ଐଶାନ୍ୟ କୋଣର ଦିଗ।
ଐଶାନ୍ୟ କୋଣ ଏପଟ ଘରଟା ସେଇ ଘରଟା।
ଅଗ୍ନିକୋଣରେ ପାଠ ପଢ଼ିଲେ ବି କିଛି ଅସୁବିଧା ନାହିଁ, ଆମେ ପଢ଼ିପାରିବା, କିନ୍ତୁ ବେଶୀ ନିର୍ଦ୍ଦିଷ୍ଟ ହେଉଛି ଐଶାନ୍ୟ କୋଣରେ। ଆମେ ସବୁବେଳେ ଠାକୁର ଘର ଆଉ ସେଇ ଦିଗରେ ଆମେ ପଢ଼ିବା ଘର କଲେ ତା ପ୍ରତି ଆପଣଙ୍କ ଆଟ୍ରାକ୍ସନ୍ ବେଶୀ ରୁହେ। ନର୍ଥ ୱେଷ୍ଟ ଜୋନ୍ଟା ହେଉଛି ଛୁଆମାନଙ୍କ ପାଇଁ ଭାରି ଭାଗ୍ୟବାଦୀ। ଅନମ୍ୟାରିଡ୍ ଛୁଆଙ୍କୁ ଯଦି ଆମେ ବାୟୁ କୋଣରେ ଶୁଆଉଛେ, ତେବେ ତାହା ସେମାନଙ୍କର ଜଲ୍ଦି ବା ଶୀଘ୍ର ବିବାହର ଗୋଟେ କାରକ ହେଇଥାଏ। ଆସନ୍ତାକାଲି ତାର ବାହାଘର ହେବ, ଜୀବନ ସାଥୀଟି ଆପଣ ଖୋଜିବେ, ତ ନର୍ଥ ଇଷ୍ଟ ଜୋନ୍ରେ ଯଦି ତାକୁ ଶୋଇବାକୁ ଆପଣ ଦେଉଛନ୍ତି, ସେଟା ତା ପାଇଁ ଭଲ ରହିବ। ଅଗ୍ନିକୋଣ ରୋଷେଇ ଘରଟେ ନିହାତି ଭାବେ କରନ୍ତୁ। ଇଏ ଗଲା ଆଙ୍ଗିକ ସ୍ତରରେ ଆପଣଙ୍କର ପରିବର୍ତ୍ତନ,
ଏଇ ଯେଉଁ କହିଲେ ଯେ ଅଗ୍ନିକୋଣ ରୋଷେଇ ଘର କରିବାକୁ, ଆମେ ଏଇ ଯେଉଁ ବାରଣ୍ଡାଟା ସେପଟରେ କରିଛୁ, ସେପଟରେ ଯଦି ରୋଷେଇ ଘରଟା କରିବୁ କି ତ ଅସୁବିଧା ନାହିଁ?
କିଛି ଅସୁବିଧା ନାହିଁ।
ନାଇଁ, ସେଇଟା ଯେଉଁ ଆମେ ବଢ଼େଇକିରି କଲୁ ପଛରେ, ଏଇ ଯେଉଁ ଘରଟା ଏ କବା।
ଆପଣ ବଢ଼େଇ ନାହାନ୍ତି, ଆପଣ ଘରକୁ ଯୋଡ଼ିଛନ୍ତି। ଯେତେବେଳେ ଘରର ଉଭୟ ଭାଗକୁ ଛାଡ଼ିଦେଲା ପରେ ଗୋଟିଏ ଭାଗ ବୃଦ୍ଧି ହୁଏ, ଗୋଟିଏ ଭାଗ ଛୋଟ ହୋଇଯାଏ, ଆମେ କହେ ଗୋଟିଏ ରେଖା ବଢ଼ିଗଲା। ଆପଣ ଘର ସହିତ ଘର ଯୋଡ଼ିଛନ୍ତି, ଏଟାକୁ ଆମେ ବୃଦ୍ଧି ଦୋଷ କହିବାନି, ଏଟା ଯୋଡ଼ିବା ହେଇଛି, ତ ସେଠି କିଛି ଭୁଲ ନାହିଁ। ସେଇ ଜାଗାରେ ଆମେ ରୋଷେଇ ଘର କରିପାରିବା। ଝିଅକୁ କିନ୍ତୁ ଏପଟ ରୁମ୍ରେ ଶୋଇବା ପାଇଁ ମୁଁ ଆଡଭାଇସ୍ କରିବି। ଠିକ୍ ଅଛି ସାର୍?
ଆଜ୍ଞା,
ଆଉ ଗୋଟିଏ ସୂତ୍ର ଏଠି ମୁଁ ଯୋଡ଼ିବି। ଠାକୁର ଘର ଆପଣ କରିଛନ୍ତି, ଠାକୁର ଘର ସୁସଂଯୋଜିତ ଭାବରେ ନାହିଁ, ଗୋଟିଏ ସିଂହାସନ କରନ୍ତୁ ବା ଗୋଟିଏ ସମାନ ଭାବରେ ଠାକୁରଙ୍କୁ ରଖନ୍ତୁ, ସେଟା ବେଶୀ ବେଟର ରହିବ। ଯେତିକି ଠାକୁରଙ୍କୁ ଆମେ ପୂଜା କରିପାରିବା ରଖିବା।
ପୂଜା କରିବେ।
1000 2000 ମୂର୍ତ୍ତି ରଖିକିରି ଗୋଟାଏ ମୂର୍ତ୍ତି ପୂଜା କରିପାରିବାନି, ତା ଦେହରେ କି ଅର୍ଥ ଅଛି? ଇଏ ଗଲା ସାଧାରଣ ଉପଚାର ଆପଣଙ୍କ ପାଇଁ। ଏବେ ମୁଁ ଆସିବି ମାଟିକୁ ଶୁଦ୍ଧିକରଣ କରିବାର ପଦ୍ଧତିକୁ। କ'ଣ କଲେ ଆମେ ମାଟିକୁ ଶୁଦ୍ଧ କରିପାରିବା? ପ୍ରଥମ ପଦ୍ଧତି, ଇଏ ମାଟିରେ ଆପଣ 8ଟି ଗାତ ଖୋଳିବେ।
ଗାତ ଗୁଡ଼ାକର ଗଭୀର 1 ହାତ ଲେଖା ହେବା ନିହାତି ବିଧେୟ। 1 ହାତ ଲେଖା ଗଭୀରର 8ଟି ଗାତ ଆପଣ ଖୋଳିବେ। 8ଟି ଗାତରେ 21 ଡେଜ୍, 21 ଦିନ ପର୍ଯ୍ୟନ୍ତ ଟିକେ ଟିକେ କେଶର ମିଶ୍ରିତ ଗଙ୍ଗାଜଳ ଢାଳିବେ। କେଶର ମିଶ୍ରିତ ଗଙ୍ଗାଜଳ ଆପଣ ଢାଳିବେ 8ଟି ଯାକ ଗାତରେ।
ସେଇ ବାରି ପଛପଟେ
ବାରି ପଛପଟେ ନର୍ଥ ଇଷ୍ଟ ଜୋନ୍ରେ। 21 ଦିନ ଯେତେବେଳେ ସରିଯାଉଛି, ସେଇ ଗାତରୁ ଟିକେ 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 ମାଟି ଆପଣ ବାହାର କରିବେ। ଠିକ ଅଛି? ସେ ମାଟିକୁ ଦୁଇ ଭାଗ କରିଦେବେ। ଗୋଟିଏ ଭାଗ ବଡ଼ଦାଣ୍ଡ, ପବିତ୍ର ବଡ଼ଦାଣ୍ଡ ଯାହା ଜଗନ୍ନାଥଙ୍କର, ଆଉ ଗୋଟିଏ ଭାଗ ମହୋଦଧିରେ ମାଟିକୁ ପକେଇଦେବେ। ଯୋଉ ଗାତ ସବୁ ଆପଣ କରିଥିବେ ନା, 8ଟି ଗାତ, ସେଇଥିରେ 8ଟି ଗୋମତୀ ଚକ୍ର, ସେ ଗୋମତୀ ଚକ୍ରକୁ ଆପଣ ବିଷ୍ଣୁ ଭଗବାନଙ୍କୁ ସ୍ପର୍ଶ କରେଇବେ। ସେ ଗାତରେ ଆପଣ ରଖିକି ତାକୁ ଆପଣ ମାଟି ଘୋଡ଼େଇ ଦେବେ।
ବିଷ୍ଣୁ ଭଗବାନ ଏଇ ଫଟୋ?
ଆପଣ କୃଷ୍ଣଙ୍କୁ ଲଗେଇ ପାରିବେ, ଲକ୍ଷ୍ମୀ ନାରାୟଣଙ୍କୁ ଲଗେଇ ପାରିବେ।
ଫଟୋ ନା ଠାକୁରଙ୍କ?
ଫଟୋ ଚଳିବ। ଯଦି ଆରାଧ୍ୟ ମୂର୍ତ୍ତି ଆପଣଙ୍କୁ ମିଳିଗଲା, ସେଟା ଆହୁରି ଭଲ କଥା।
ମୂର୍ତ୍ତି, କୃଷ୍ଣ ମୂର୍ତ୍ତି ଆମର ଅଛନ୍ତି।
ଆରାମରେ ମିଳିଯାଇ ପାରିବ। ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି, ତାଙ୍କରି ସ୍ପର୍ଶ କରାଇ, ତାଙ୍କ ଅଙ୍ଗ ସ୍ପର୍ଶ କରାଇ ଆପଣ ତାକୁ ଆଣି ଲଗେଇ ଦେଇପାରିବେ। ଗୋଟିଏ ଗୋଟିଏ ଗାତରେ ପୋତିକି ତାକୁ ଆପଣ ବନ୍ଦ କରିଦେଇପାରିବେ। ଏହାଦ୍ୱାରା କିଛି ପରିମାଣରେ ଆମେ ମାଟିର ଶୁଦ୍ଧିକରଣ କରିଦେଲେ। ବାକି ଆଉ ଗୋଟିଏ କଥା ଆପଣ ନିଶ୍ଚିତ ଭାବରେ କରିବେ, ନର୍ଥ ଇଷ୍ଟ ଜୋନ୍ର ଯେଉଁ ଘରେ ଆମେ ଠାକୁର ରଖିଛେ, ସେଇ ଘରେ ଗୋଟେ ଗାତଟିଏ ଆପଣ ଖୋଳିବେ, 1 ହାତ ଗଭୀରର ଗାତଟିଏ ଖୋଳିକି ସେଇ ଗାତରେ ଆପଣଙ୍କୁ ଦୁଇଟି ବସ୍ତୁ ରଖିବାକୁ ପଡ଼ିବ। କ'ଣ? 1 କେଜି ଓଜନର ଗୁଳୁଚି ଲଟି। ଗୁଳୁଚି ଲଟି, ଗୁଳୁଚି ଲଟି ଆପଣଙ୍କୁ ଆରାମରେ ବାଡ଼ି ବଗିଚାରେ ମିଳିଯାଏ। ଗୁଳୁଚି ଲଟିକୁ ପ୍ରଥମେ ଆପଣ ଦେଇଦେବେ, ତା ଉପରେ ଆପଣ ଗୋଟିଏ ରୂପା ଇଟା 50 ଗ୍ରାମ ଓଜନର ରଖିଦେବେ ଏବଂ ରୂପା ଇଟା ଉପରେ ଆପଣ ଭୁଜପତ୍ରରେ ପୁରା ଗାୟତ୍ରୀ ମନ୍ତ୍ର ଲେଖିବେ, ତାକୁ ରଖିଦେବେ, ତାକୁ ଆପଣ ସିମେଣ୍ଟ କରିଦେବେ। ସେଇଟା ଆପଣ ଠାକୁର ଘରର ନର୍ଥ ଇଷ୍ଟ ଜୋନ୍ରେ କରିବେ।
ଭୁଜପତ୍ର?
ଆରାମରେ ତାକୁ ବି ଆପଣ ପୂଜା ସାମଗ୍ରୀ ଦୋକାନରେ ପାଇଯିବେ ଏବଂ ସେଟାକୁ ଚନ୍ଦନରେ ଆପଣ ଗାୟତ୍ରୀ ମନ୍ତ୍ର ଲେଖିବେ। ଇଏ ଗଲା ନର୍ଥ ଇଷ୍ଟ ଜୋନ୍ର କଥା। ଇଏ ଗଲା ଦ୍ୱିତୀୟ କଥା। ତୃତୀୟ ଉପଚାର ହେଲା, ଶ୍ରୀମଦ୍ ଭଗବତ ଗୀତାର ଯଜ୍ଞ ଆପଣ ଘରେ କରିଛନ୍ତି, କିନ୍ତୁ ଲଗାତାର 3 ବର୍ଷ ଆପଣଙ୍କୁ କରିବାକୁ ପଡ଼ିବ। Back to back, back to back କରିବାକୁ ପଡ଼ିବ। ଆଉ ଗୋଟିଏ ସହଜ ସୂତ୍ର ମୁଁ ଆପଣଙ୍କୁ ବତାଉଛି। ଆଜିକାଲି ବ୍ଲୁଟୁଥ୍ ସ୍ପିକର ସମସ୍ତଙ୍କୁ ମିଳୁଛି। ଆପଣ କ'ଣ କରିବେ? ଘରେ ହନୁମାନ ଚାଲିସା, ବଜରଙ୍ଗ ବାଣ, ହନୁମାନ ବାହୁକ, ତା ସହିତ ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ, ସେ ଯେଉଁ ବଢ଼ିଆ ସ୍ତୋତ୍ରଟି ଆସେ ମାଙ୍କର, ସେଟାକୁ ଆପଣ ବଜେଇ ପାରିବେ। ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କିଛି ସମୟ ପର୍ଯ୍ୟନ୍ତ କରାଇବେ। ଏସବୁ କରିସାରିଲା ପରେ ପ୍ରତି ସଂକ୍ରାନ୍ତି ଦିନ ଆପଣଙ୍କ ଘରେ ନବସମିଧ ଦ୍ୱାରା ସଂକ୍ରାନ୍ତି ହୋମ କରାଇବେ।
ସଂକ୍ରାନ୍ତି ଆଉ ହୋମ ଆମର ହେଉଥିଲା ସବୁଦିନ, ଏଇ ପ୍ରତି ସଂକ୍ରାନ୍ତିରେ। ଆମର ସେପଟ ଘରେ ସେ ବଡ଼ ବାପା ଚାଲି ଯାଇଛନ୍ତି, ସେଥିପାଇଁ ବନ୍ଦ କରୁଛୁ।
ଠିକ୍ ଅଛି, ଯେତେବେଳେ ବର୍ଷିକିଆ ସରିଯାଉଛି, ଆପଣ ସେଟାକୁ କଣ୍ଟିନ୍ୟୁ କରିପାରିବେ। ଏଇଟା ଗୋଟେ ଭଲ ପଦ୍ଧତିଟି। ଶଙ୍ଖ ଘରେ ବଜେଇବେ। ଆଉ ଗୋଟିଏ କଥା କରିବେ, ଘରର ପ୍ରତି କୋଣକୁ, ପ୍ରତି ଜାଗାକୁ ସଂକ୍ରାନ୍ତି ଦିନ ବୃଷଭ ପାଣି ଦ୍ୱାରା ସିଞ୍ଚି ଦେବେ। ଟିକେ ବୃଷଭ ପାଣି ନେଇ ଆସିବେ, ପ୍ରତି କୋଣରେ ସିଞ୍ଚି ଦେବେ। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରତିକାର ମୁଁ କହୁଛି, ଯାହା ଆପଣଙ୍କୁ ଘରର ଅପଦେବତାଙ୍କୁ ମାନଙ୍କୁ ନଷ୍ଟ କରିଥାଏ। ସେଟି ହେଲା ପ୍ରତି ଅମାବାସ୍ୟାରେ ଏମିତି 7ଟି ଅମାବାସ୍ୟା ପର୍ଯ୍ୟନ୍ତ କଣ୍ଟିନ୍ୟୁସଲି ପ୍ରତି ଅମାବାସ୍ୟାରେ ଆପଣ ନିର୍ମାଲ୍ୟ କଦଳୀ ପତ୍ର ଉପରେ, ମଞ୍ଜ କଦଳୀ ପତ୍ର ଯେଉଁଟାକୁ ଆପଣ କହୁଛନ୍ତି, ତାକୁ କାଟିକି ଆଣିବେ, ତା ଦେହରେ ନିର୍ମାଲ୍ୟ ରଖିବେ। କଦଳୀ ପତ୍ର ପାଖରେ 3ଟି ଦୀପ, ଗୋଟେ ଗାଈ ଘିଅର, ଗୋଟେ ସୋରିଷ ତେଲର, ଗୋଟେ ମଇଁଷି ଘିଅର, 3ଟି ଦୀପ ଆପଣ ରଖିବେ। 7ଟି ଅମାବାସ୍ୟା କଣ୍ଟିନ୍ୟୁସଲି କରନ୍ତୁ, ଦେଖିବେ ବାସ୍ତୁର ପ୍ରଭାବରେ ଆପଣମାନଙ୍କର ଯାହା ବି କ୍ଷତି ହେଉଛି, ସେ କଥା ହେବନି। ଏ ଗ୍ୟାରେଣ୍ଟି ଆପଣଙ୍କୁ ହୋମ୍ ଶାନ୍ତିର ପରିସରରୁ ଦିଆହେଉଛି। ଠିକ୍ ଅଛି? କାର୍ଯ୍ୟକ୍ରମକୁ ସାରିବାର ସମୟ ହେଇସାରିଲାଣି।
ନାଇଁ।
ଦର୍ଶକ ବନ୍ଧୁ,
ଯେଉଁ କହୁଥିଲେ ଯେ ସେ ଯେଉଁ ରହି, ମାନେ ଯେଉଁ ସ୍ତ୍ରୀ ଲୋକଟା କଥା କହୁଥିଲେ, ସେ ଏଠୁ ଛାଡ଼ି ଯାଇପାରୁନି ତାର।
ଶୁଣନ୍ତୁ ମୋ କଥା। ମୁଁ କେବେ କହିନି ଯେ ସେ ସ୍ତ୍ରୀ ଲୋକର ଆତ୍ମା ଏଇଠି ଅଛି ବୋଲି। ମୁଁ ସେ କଥା କେବେ କହିନି। ମୁଁ କହିଲି କି ଯେ ମାଟି ସହିତ ଗୋଟେ ସ୍ତ୍ରୀ ଲୋକର ଶବ୍ଦଟି କନେକ୍ଟେଡ୍ ଅଛି, ହୁଏତ ତାଙ୍କର କିଛି ଇଚ୍ଛା ଥାଇପାରେ। ମୁଁ ଯେଉଁ ଯେଉଁ ପଦ୍ଧତି ଆପଣଙ୍କୁ କହିଲି, ସେ ପଦ୍ଧତି ସବୁ ଆପଣେଇଲା ପରେ ଏହା ନିଶ୍ଚିତ ଭାବରେ ଗୋଟେ ଭଲ ଦିଗକୁ ଆପଣମାନଙ୍କୁ ନେଇଯିବ। ପ୍ରାପ୍ତି ସ୍ୱୀକାରର ସମୟ। ଆପଣମାନଙ୍କ ଭଲ ପାଇବା ବହୁତ ପରିମାଣରେ ଆମ ପାଖରେ ପହଞ୍ଚିଛି। 10ଟି ଚିଠି ବା 10ଟି ପ୍ରାପ୍ତି ସ୍ୱୀକାରର ଘୋଷଣା ଆମେ ଆଜି ଆପଣମାନଙ୍କ ସାମ୍ନାରେ କରିବୁ। ସସ୍ମିତା ଜେନା ଭୁବନେଶ୍ୱର, ଲକ୍ଷ୍ମୀପ୍ରିୟା ମନ୍ତ୍ରୀ ଧୁସୁରୀ ଭଦ୍ରକ, ପଙ୍କଜିନୀ ନାୟକ ଜାରକା ଯାଜପୁର, ରମେଶ ଚନ୍ଦ୍ର ସାହୁ ନାଉଗାଁ ଜଗତସିଂହପୁର, ଆଲୋକ ଲେଙ୍କା ହାଟଡିହ କେଉଁଝର, ସ୍ମୃତିରଞ୍ଜନ ସେଠୀ କୁଜଙ୍ଗ ଜଗତସିଂହପୁର, ପ୍ରସନ୍ନ ସ୍ୱାଇଁ ଜଗତସିଂହପୁର, ତ୍ରିଲୋଚନ ସାମଲ ଯାଜପୁର, ଅନୁପମା ପ୍ରଧାନ ନଖରା, ପ୍ରକାଶ କୁମାର ଜେନା କେଉଁଝର। ଇ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଜଣେ ମଣିଷ, ଆଉ କିଛି ଦୁଃଖ, ଆଉ ଦୁଃଖକୁ ଲିଭେଇବାର ସୂତ୍ର ସହିତ। ବିଦାୟ ଦିଅନ୍ତୁ, ନମସ୍କାର।